ମୁଁ କୋଉ ପାରିବି? ତମେ କହ କହ, ଦେଖନ୍ତୁ କଇଁଚ।
ଦେଖନ୍ତୁ କଇଁଛ। ଏ ଭଗବାନ, ଉଠେଇ ଦିଅ, ପୁରା ଫୋପାଡ଼ି ଦିଅ।
ଏତେ ଗୁଡେ ଅଛି, ଚାରିଟା।
ବାହାରେ ଉଠା।
ହେଲା।
ଆଉ ଥରେ ଉଠାଅ। ତମର ସାହସ ନାହିଁ ବୋଧେ। ନା, ଆମ ଦରକାର ନାହିଁ କଇଁଛ।
ଏରା ଏମିତି ଘୋଡେଇକି
ଦେଖ।
ଏ ଚାଲୁନାହାନ୍ତି କାଇଁ ତ।
ଆରେ ଏଟା ମରିବା ପାଖାପାଖି ହେଲାଣି କି? ହାଁ।
ଆରେ କଣ ବନ୍ଧରୁ ଉଠିକି ପଳେଇ ଆସୁଛନ୍ତି ନା କଣ? ଏଇଟା କଣ?
ଏଟା ଲୋକାଲ କଇଁଚ।
କୋଉଟା?
ଦେଖନ୍ତୁ, ଏଇଠି ନାନୀଙ୍କ ଘର କେତେ ସୁନ୍ଦର ଫୁଲରେ, କେତେ ସୁନ୍ଦର ଗଛରେ ଗୋଲାପ ଫୁଲ ଫୁଟିଛି। ଗୋଲାପ ଫୁଲଟା ବହୁତ ସୁନ୍ଦର ନା? ଏଠି କେତେ ଗଛ। ନାନୀଙ୍କ ଘର ବାଡ଼ିଟା ବହୁତ ସୁନ୍ଦର। ଏଇଠି କେତେ ସୁନ୍ଦର ଫୁଲଟେ ଫୁଟିଛି। ତ ବହୁତ ସୁନ୍ଦର ଫୁଲଟେ ଫୁଟିଛି। ଆଉ କେତେ ପାନ ଲଗେଇଛନ୍ତି ନାନୀ, ଏତେ ପାନ ଗଛ, ପାନ ଖାଲି ଚାରିଆଡ଼େ ହିଁ ମାଡ଼ିଛି। କେତେ ସାରା ପାନ, ପୁରା ଏ କାନ୍ଥ ସାରା ପାନ ଗଛ ମାଡ଼ିଛି। ଆଉ ପାନ କିଣିକିରି ଖାଇବାକୁ ପଡୁନଥିବ।
ଟାଟା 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 କରିଦେଲ ଏଟା।
ଏଇଟା କି ହସ।
ଟାଟା ଟାଟା ଟାଟା। ହଁ ଜି, ଫୁଲ ତୋଳି କଣ କରିବ? ଫୁଲ
ନେବି।
ଏଠି।
ବଢିଆ ହେଇଛି ନା?
ହୁଁ।
କେତେ ଫୁଲ ସେପଟେ ଦେଖ, କି ସୁନ୍ଦର କଲରଟା ଫୁଲଟା ଲାଗିଛି। ଲଗେଇ ସାରିଲାଣି ସବୁ।
ଏଠି ଦେଖନ୍ତୁ କେତେ ସବୁ ଲାଗିଛି ଗଛ ସବୁ। ଏଟା ସବୁ ପିଆଜ ଗଛ।
ରସୁଣ, ଏଇଟା ସବୁ ରସୁଣ ନା?
କୋଉଟା ଏଟା ରସୁଣ, ହେଇପଟଟା ପିଆଜ।
ଏଇଟା ରସୁଣ, ଏପଟଟା ପିଆଜ, ଏପଟା ରସୁଣ, ଆଉ ଏଇଟା ଶାଗ, ଏଇଟା ଅଧା
ଏଟା ପିଆଜ, ରସୁଣ, ଏଟା ଶାଗ, ସବୁ ପ୍ରକାର ଗଛ ଲାଗିଛି। ଦେଖ କେଡ଼ିଟିଏ ଜାଗାରେ ବିନ୍ ଫିନ୍ ସବୁ ଲାଗିଛି,
ବିନ୍, ଏପଟେ ମୂଳା,
ସବୁ ଲାଗିଛି।
ଟମାଟୋ, ଏପଟେ କୋଳଥ।
ଏଇଠି ଗୋଟେ ଗଛ ତ ଆପଣଙ୍କୁ ଦେଖାଉଛି, ଏଇଟା କିନ୍ତୁ ଅନ୍ନପୂର୍ଣ୍ଣା ଗଛ।
ଏତେ ସାରା ଅନ୍ନପୂର୍ଣ୍ଣା ଗଛ ଲଗେଇଛନ୍ତି ନାନୀ।
ହଁ ବା,
ଦେଖୁଛ ନା, ପାନ ଗଛ ପୁରା ଏରିଆଟା ଦେଖ, ପାନ ଗଛ ଦେଖ।
କେତେ ଅନ୍ନପୂର୍ଣ୍ଣା ଗଛ ଦେଖନ୍ତୁ। ଆଉ ସେଇଟା ଦେଖନ୍ତୁ, ଖାଲି ପାନ ଗଛ
ନାନୀ ଆଉ କିଣୁନାହାନ୍ତି।
ନା, ଟୋଟାଲ ପାନ ଗଛ।
ନାନୀ ଘର ବାଡ଼ିରେ ସବୁ କିଛି।
ହୁଁ ହୁଁ
ନାନୀ ଘର ସବୁ ଅଛି,
ଏଇଟା ଅନ୍ନପୂର୍ଣ୍ଣା ଗଛରେ ଏତେ ମୁଁ ଦେଖିନଥିଲି।
ଆଉ ପାନ ଗଛ ନାନୀ ଘର ଦେଖୁନୁ କେତେ ଗଜା ହେଇଛି।
ନା, ମୁଁ ଆଜି ଦେଖିଲି।
ଗୁଆ ଗଛ ନାନୀ ଘର, ପାନ ଗୁଆ ସବୁ ଦେଖୁନୁ।
ହୁଁ।
ନାନୀର ବାଡ଼ିଟା କିନ୍ତୁ ବଢିଆ ନା ବାଡ଼ିଟା କିନ୍ତୁ।
ହଁ ବା, ସବୁ ଲାଗୁଛି।
ଗଛ ଗୋଟେ ଗୋଟେ ରହିବ, ଏ ମଝି ଗୁରା ଫୁଲ ତୋଳିଦବା।
ଏଇଟା କୋଶଳା ଶାଗ ନା କ'ଣ?
କଣ କହିଲା?
କୋଶଳା।
କୋଶଳା ଏ ବଡ଼ ବଡ଼ ନାହିଁ ନା କଣ?
ନାଇଁ, ଭିତରୁ ଗୋଟେ ଗୋଟେ ରହିବ, ଗୋଟେ ଗୋଟେ ଆଣେ ଭାରି।
ମାନେ କଣ ଭିତରୁ ବଡ଼ ବଡ଼ ଗୁଡ଼ା?
ବିହନ ମଞ୍ଜି ରହିବ। ବଡ଼ ବଡ଼ ଗୋଟେ ଗୋଟେ ରହିବ। ଏ ମଝି ତ ଏଇଟା ସବୁ ଆଣୁ ଭାରି ବଡ଼ ବଡ଼। ଏ ଭିତରର ଇଏ ଗୋଟେ ଗୋଟେ ଛାଡ଼ିଦେଲେ ମଞ୍ଜି।
ଏଇଗୁଡ଼ା କଣ କହିଲ, ଯୋଉ କିଣା ଗୁଡ଼ା ସାର ପକେଇ ଦଉଛନ୍ତି, ଟେଷ୍ଟ ନାହିଁ।
ଏ ସାର ଗୁଡ଼ା ଭଲ ନୁହେଁ।
ସାର ପକା ଗୁଡ଼ା କାହିଁ ଟେଷ୍ଟ?
ସାର ପଡୁଛି ଯେ ଗୋଟେ ଟିକେ ଟିକେ।
ହଁ, ଅଳ୍ପ, କିନ୍ତୁ ସେମାନେ କଣ ବଢିଯିବ ବୋଲି ବହୁତ।
ଖାଲି ଗଛ ବଢ଼ିବା ପାଇଁ ଟିକେ ସାର ପଡୁଛି, ନହେଲେ ତାଙ୍କର ଆମର ବେଶୀ ସାର ଦବାର ନାହିଁ।
ଓହୋ, ନେଲେ।
ମୁଁ ଗଲି, ପୁଅ କରିଥିଲା ଯେ ଏଠି ଆରତି ଘରକୁ ଯାଇଥିଲି, ତା ପାଇଁ ନେଇକି।
ଭାନିଟା।
ଭ୍ୟାନିଟା ସେ ଯୋଉ ଗାଡ଼ିରେ ଉଡ଼େଇ ଦେଇଛି, ଭାଇନାଙ୍କ ଗାଡ଼ିରେ। କଣ କରିବୁ କି? ବାପାଙ୍କ କ୍ୟାମେରା ଅଛି।
ନା, ଠିକ ନା।
ଚୁଡ଼ଚୁଡ଼ି ବାଣରେ ଆମେ ଯିବାନି ପାଖରେ।
ହଁ, ଚୁଟପଟୁ।
ଏଇଟା ବେଳେ ବେଳେ ଫାଟିବ।
ଚୁଟପଟ ଲଗେଇଦେଲେ ଧାଇଁ ଆସିବ। ଆମେ ବି ଏରା 5-10 ପାଖରେ ଫୁଟିବ। ନାନୀ ଆହୁରି।
ଏଇଟା ତଡ଼ିବ ରେ, ଏଇଟା ତଡ଼ିବ, ଏଇଟା ତଡ଼ି ଆଣିବ। ଏରେ ଦେଖ, ଏକ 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 ଆଶ୍ଚର୍ଯ୍ୟ। କଣ ଫୁଟିଲା?
ସେ ଲଗେଇବେ। ଓ।
ନାଇଁ ମ, ଅଳ୍ପ ଚାରି ଛଅଟା ପରିଥାଅ। ଏ ମା, ତମେ କ'ଣ କଲ?
କେରା ଖୋତରାଟା ଆଉ କଲି କଣ?
ହେ ଡାକୁଡ଼ା ଆଣ ଗୋଟେ ତମେ ଲଗେଇଦେ।
ଏଟା ଖୋତରାଟା ବା। ଏ ଆଙ୍କୁରାଟା ଖୋତରାଟା ନା କଣ ଭାଙ୍ଗିଲା? ଏ ଉଇ ଫୁଇ ଖାଇକି ପୁରା ହେଇଛି ଡ୍ୟାମେଜ। ଏଇ ଆଙ୍କୁରାଟା ପୁରା ବନ୍ଧା ହେଇଥିଲା ଟେଳାଟା। ସେଇ କଥା। ଏଟା ଖୋତରାଟା ତ ମୁଁ କହିଲି ସାଙ୍ଗେ ସାଙ୍ଗେ ଚଢ ହେଇଗଲା।
ଟେଲୁନିକି ଦିଅ, ପାରିଦେବେ।
ଏଟା ବାଲୁରେ ବାର ହବ ନାହିଁ, ଭାଙ୍ଗି ଯାଇଥିବ ତ।
ତମେ ପାରିପାରିବନି। ଏଇଟା ମହିତ ବସିଛି।
ଏତିକି ଥାଉ, ଏତିକି ଥାଉ, ବେଶୀ ଏରା ନୁହଁ। ଏତିକି, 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 ଏତିକି ଥାଉ, ଏରା ଯାଉଛି ଭାଙ୍ଗି ନେଇକି।
ଆମର ଅଳ୍ପ ସେତିକି ସେତିକି।
ଥାଉ ଏତିକି।
ଟିକେ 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 ଟିକେ।
ଗୋଟେ କୁଲା ମାରିବି।
ହଁ,
ତା ଛାତିକୁ ମୁଁ ଛାତି ଧରୁଛି।
ସେ ଡରିକି ମା ଡାକିଲେଣି।
ରହ ମ, ଦିଅ ଅଛ
ର, ବାଗେଇକି ବସିବୁ।
ନେ, ତୋର ଗୋଟେ ଆଉ ଗେଡୁର ଗୋଟେ।
ଆଇଲା।
ସିପୁ ଗୁଡା କହୁଥିଲେ ବେଡୁ, ତାକୁ ପୁଅ ଗୁଡା କହୁଥିଲେ। ସିପୁ ବେଡୁ, ଇଏ ଗେଡୁ।
ଏ
ସିପୁ ଭାଇ କହିଲା ପରେ ବେଡୁ ପୁଅ ଗେଡୁ। ଦେଖିଲୁ କେନ୍ତା ନା। ଏଟା ଗେଡୁର ଗୋଟେ, ତୋର ଗୋଟେ।
କଣ ମୁଇଁ ଜାଣିପାରିଲିନି କଣ ତା ହେଲା କି ଧରୁଛି ଖାଲି।
କଣ କୁଟେଇ ଦଉଛି ସେ ଯିବ ସେ ଡେଇଁ ପଡୁଛି ମୋ ଉପରକୁ, ଯାଇ କାଖ ଗଳି ପଡୁଛି ମୋଠି। ଏ ନାନୀ ଗଲା।
ଚାଲିଲି।
ଆ ଚାଲ। ଏଟା ଗୋଟେ ଡିକି ନାହିଁ ଯେ ଏଟା ଧରିବାକୁ ମଣିଷ। ମମି, କ'ଣ ଚାଲିଛି?
ଏଇ ରୋଷେଇ କରୁଛି ତ, କଣ କରିବି?
କ'ଣ ଚାଲିଛି ଭାଇ ଭଉଣୀଙ୍କର?
ହେ ଭେଡ଼ିଆ କେତେଟା କହିଲୁ? ହେ ଭେଡ଼ିଆ 100ଟା।
100ଟା? କେତେଟା? 100ଟା
100ଟା ଭେଡ଼ିଆ ହେଇଛନ୍ତି।
ପରେ ଦେଖା ହେଇଗଲା, ଦି ଜଣ ଯାକ ବସିକି ମୋବାଇଲ ଚିପା ଚାଲିଲା। ଦେଖନ୍ତୁ କେମିତି ଭାଇ ଭଉଣୀ, ଦେଖ ଦି ଜଣ ଯାକ ଏମିତି ଚାଲିଲା ତାଙ୍କର। ଏମିତି ଭାଇ ଭଉଣୀ ଏକାଠି ହେଇଗଲେ ଏମିତି ମୋବାଇଲ ଧରି ପକେଇବେ, ଗେମ୍ ଖେଳା ଚାଲିବ।
ଖାଉନୁ।
କ'ଣ କରୁଛୁ? କଲରା ଛଣା, ମଟର ତରକାରୀ କରିବୁ ବୋଲି ବତୁରେଇଛୁ ନା?
ହୁଁ। ତାପରେ ହେଲେ କଣ କି ସେ ତ କିଛି କରିପାରୁନି।
ଚୁଇଁକି।
ହଁ।
କେଁ କେଁ ହଉଛ ଚିହ୍ନିଛ ମତେ କିଏ? ଯେତେ କାନ୍ଦିବା କଥା କାନ୍ଦ,
ହେଲେ ଦିଟା କ'ଣ ହଉଛନ୍ତି? ତମେ ଚାଲିକି ଯାଇପାରିବ ଉପରକୁ?
ନାଇଁ ନାଇଁ।
ହେଲେ ଏହାକୁ ଭିକ ମଗେଇ ଦେବା କଥା ବାହାରେ ବସେଇକିରି ନା।